ବହୁ ଆଡମ୍ବର ଓ ଭାବଗମ୍ଭୀର ପରିବେଶରେ ପାଳିତ ହୋଇଛି ପାପଡ଼ାହାଣ୍ଡି ଗୁଳିକାଣ୍ଡ ଦିବସ ବା ସହୀଦ ଦିବସ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ଶହୀଦ ମିନାରଠାରେ ଆୟୋଜିତ ଏହି ସ୍ମୃତି ସମାରୋହରେ 1942 ମସିହାର ଐତିହାସିକ ପାପଡ଼ାହାଣ୍ଡି ଗୁଳିକାଣ୍ଡରେ ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କୁ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଲୋକସଭା ସାଂସଦ ବଳଭଦ୍ର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 1942 ମସିହା ଅଗଷ୍ଟ 24 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଇଂରେଜ ସରକାରଙ୍କ ପକ୍ଷରୁ ଅତର୍କିତ ଗୁଳିମାଡ଼ ହୋଇଥିଲା। ଏହି ଗୁଳିକାଣ୍ଡରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ଏହି ବୀର ଶହୀଦମାନଙ୍କ ସ୍ମୃତିକୁ ଅମର ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 24 ତାରିଖରେ ପାପଡ଼ାହାଣ୍ଡି ଗୁଳିକାଣ୍ଡ ଦିବସ ପାଳିତ ହୋଇ ଆସୁଛି। ସହୀଦ ଦିବସ ଅବସରରେ ନବରଙ୍ଗପୁରରୁ ଶହୀଦ ମଶାଲ ପାପଡ଼ାହାଣ୍ଡିରେ ପହଞ୍ଚିବା ପରେ ଅତିଥିମାନେ ଏହାକୁ ସ୍ୱାଗତ କରିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ମଶାଲକୁ ଶହୀଦ ମିନାର ନିକଟକୁ ନିଆଯାଇଥିଲା। ସେଠାରେ ନିର୍ମିତ ସ୍ତମ୍ଭ ନିକଟରେ ମଶାଲ ସ୍ଥାପନ କରାଯାଇଥିଲା। ଏହାପରେ ତୁରୀ ନଦୀ କୂଳରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନବରଙ୍ଗପୁର ପୁଲିସ ପ୍ରଶାସନ ପକ୍ଷରୁ ଶହୀଦମାନଙ୍କ ସମ୍ମାନାର୍ଥେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏଥିସହ ସର୍ବଧର୍ମ ପ୍ରାର୍ଥନା ସହ ଆୟୋଜିତ ହୋଇଥିଲା। ସଭାରେ ଅତିଥିମାନେ ସ୍ୱାଧୀନତା ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲାର ଅବଦାନ ଏବଂ ପାପଡ଼ାହାଣ୍ଡି ଗୁଳିକାଣ୍ଡର ଐତିହାସିକ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଶହୀଦମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ।
ଦେଖନ୍ତୁ, ଆଜି ଆମେ ପାପଡ଼ାହାଣ୍ଡିଠାରେ ସହୀଦ ଦିବସ ପାଳନ କରିଛେ ଯେ ଯେତେବେଳେ ମହାତ୍ମା ଗାନ୍ଧୀଜୀ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଲେ ଏବଂ ଅନେକ ସତ୍ୟାଗ୍ରହୀମାନଙ୍କୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ନବରଙ୍ଗପୁର ଜିଲ୍ଲାର ସାଧାରଣ ଆଦିବାସୀ ଲୋକ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ମାଧବ ପ୍ରଧାନୀଙ୍କର ନେତୃତ୍ୱରେ ଡାବୁଗାଁ ଥାନାକୁ ଯେତେବେଳେ ଘେରାଉ କରିବାକୁ ଗଲେ, ସେତେବେଳେ ଇଂରେଜମାନେ ଆମର ସତ୍ୟାଗ୍ରହୀମାନଙ୍କୁ ସେମାନଙ୍କୁ ଗୁଳି ଚଲେଇ ଦେଇଥିଲେ ଏବଂ ସେଥିରେ 19 ଜଣ ଟଳି ପଡ଼ିଥିଲେ। ପାପଡ଼ାହାଣ୍ଡି ରକ୍ତ ତୀର୍ଥ ପାପଡ଼ାହାଣ୍ଡି ହେଇଥିଲା, ରକ୍ତ ତୀର୍ଥ ଟୁରି ନଦୀ ହେଇଥିଲା। ଆଜି ସେଇ ରକ୍ତ ତୀର୍ଥ ଟୁରି ନଦୀ ପାଖରେ ଆମେ ତିଳ ତର୍ପଣ କରିଛେ ଶହୀଦମାନଙ୍କର ସକାଶେ। ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ ଶହୀଦ ମିନାରରେ ଏବଂ ସବୁଦିନ ପାଇଁ ସେ ଅମର ଶହୀଦମାନଙ୍କୁ ମନେ ରଖିବା ପାଇଁ ଆଜି ଏ ସ୍ମୃତି ଦିବସ। ଆଉ ସେହି ଶହୀଦ ପରିବାରର ସଦସ୍ୟମାନେ ଆଜି ସେମାନଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ଆଜି ଯେଉଁମାନେ ଦେଶ ଯଦି ସ୍ୱାଧୀନ ହେଲା, ସେଥିରେ ନବରଙ୍ଗପୁର ଜିଲ୍ଲାର ଅବଦାନ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମେ ତାଙ୍କୁ ନେଇ ଆଜି ଗର୍ବ କରୁଛୁ ଯେ ଆଜି ଦେଶ ସ୍ୱାଧୀନତାରେ ଆମ ଅଞ୍ଚଳର ବି ଅବଦାନ ରହିଛି। ସେଇଭଳି ବ୍ୟକ୍ତିମାନଙ୍କର ଆଜି ଭବ୍ୟ ସହୀଦ ଦିବସ ଆମେ ପାଳନ କରୁଛେ, ତାଙ୍କୁ ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ନିଶ୍ଚୟ ଆଗାମୀ ଦିନରେ ପାପଡ଼ାହାଣ୍ଡିରେ କେମିତି ଭବ୍ୟ ଶହୀଦ ପାର୍କ ହେବ, ତା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଟୁରିଜିମ୍ ଡିପାର୍ଟମେଣ୍ଟରୁ 6 କୋଟି ଦେଇ ଟଙ୍କା ଦେଇଛନ୍ତି। ଆଗାମୀ ଦିନରେ ଭବ୍ୟ ଶହୀଦ ପାର୍କ ବି ଆମେ ଏଠି ତିଆରି କରିପାରିବା, ତାଙ୍କୁ ସମ୍ମାନାର୍ଥେ ଏ କାର୍ଯ୍ୟକ୍ରମ ବି ହେବ। ତେଣୁ ନିଶ୍ଚୟ ଆଜି ଯେଉଁମାନେ ବି ଏଠି ଉପସ୍ଥିତ ଥିଲେ, ସେମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବି ଏଭଳି ଭବ୍ୟ କାର୍ଯ୍ୟକ୍ରମ ଶହୀଦମାନଙ୍କର ସକାଶେ।
ଅଗଷ୍ଟ ଏହି ଦିନରେ 1942 ମସିହାରେ ଯେଉଁ ସମୟରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଦେଇଥିଲେ, ଅବିଭକ୍ତ କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପରି ଜାଗାରୁ ମଧ୍ୟ ଏଠି ଲୋକ ସେଥିରେ ଝାସ ଦେଇଥିଲେ ଏବଂ ଯେଉଁ ସମୟରେ ନବରଙ୍ଗପୁର ପାପଡ଼ାହାଣ୍ଡି ସାଇଡ଼ରୁ ଡାବୁଗାଁ ଥାନା ଘେରାଉ କରିବା ପାଇଁ ଯାଉଥିଲେ, ସେ ସମୟରେ ଟୁରି ନଦୀ ଉପରେ ବ୍ରିଜ୍ର କାଠ ପୋଲ ଥିଲା, ସେଠି ଘେରାଉ କରିକି ସମସ୍ତଙ୍କୁ ଗୁଳିମାଡ଼ କରିଥିଲେ। କିଛି ଲୋକ ତ ଡେଇଁକି ନଦୀରେ କୁଦି ଦେଇଥିଲେ। ଯେଉଁ ସମୟରେ ପୁରା ନଦୀ ଭରିକି ପାଣି ଯାଉଥିଲା, ସେ କେତେ ଯେ ଲୋକ ମରିଥିବେ ତାର ସଂଖ୍ୟା ନାହିଁ, କିନ୍ତୁ ଯେତିକି ଗଣତିକୁ ଆସିଲା ତା ଭିତରେ 19 ଜଣଙ୍କର ନାଁ ଅଛି, ଯାହାଙ୍କ ନାଁରେ ଶହୀଦ ମିନାର ତିଆରି ହେଇଛି। ପ୍ରତିବର୍ଷ ତାଙ୍କର ଶହୀଦମାନଙ୍କ ସ୍ମୃତିଚାରଣ ପାଇଁ ଆମେ ଏଠି ସଭା କରିଥାଉ। ଆଜି ମଧ୍ୟ ସେମିତି ଗୋଟେ ଆୟୋଜନ ହେଇଥିଲା। ଏହି ଉପଲକ୍ଷେ ନୂଆକରି ଗୋଟେ ଶହୀଦ ମିନାର ଭବ୍ୟ ଭାବରେ ତିଆରି କରିବା ପାଇଁ ଆମ ସରକାର 6 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଦରକାର ପଡ଼ିଲେ ଆହୁରି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଜିର ଦିନରେ 1942 ମସିହାରେ ଏଇଠି ଗୋଟେ ରକ୍ତତୀର୍ଥ ସେଇଦିନଠୁ ହେଇଯାଇଛି, ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ଭଳିଆ ପାପଡ଼ାହାଣ୍ଡିରେ। ଆଉ ତାକୁ ମନେ ପକାଇବା ପାଇଁ, ସେଇ ଶହୀଦଙ୍କର ସ୍ମୃତି ପାଇଁ ବୋଲିକିରି କାର୍ଯ୍ୟକ୍ରମ ଚାଲିଛି। ଏ ଅବସରରେ ଆମେ କଥା ଦେଇଥିଲୁ ଯେ ଶହୀଦ ସ୍ତମ୍ଭ ଗୋଟେ କେମିତି ଭବ୍ୟ ଦିବ୍ୟ ହେବ, ତା ପାଇଁ 6 କୋଟି ଟଙ୍କା ଦିଆହେଇଛି, କାମ ଆରମ୍ଭ ହେଇଛି। ମୁଁ ମଧ୍ୟ ସଂକଳ୍ପ ନେଇଛି ଯେ 19 ଜଣଙ୍କର ଶହୀଦମାନଙ୍କ ମଧ୍ୟରୁ 18 ଜଣ କେବଳ ନବରଙ୍ଗପୁର ବିଧାନସଭାରେ ଅଛନ୍ତି, 18 ଜଣଙ୍କର କେମିତି ଶହୀଦ ସ୍ତମ୍ଭ ହେବ ତାଙ୍କର ଗାଁରେ, ସେଇଟା ପାଇଁ ମଧ୍ୟ ମୁଁ ପ୍ରୟାସ କରିବି।
କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ପାପଡ଼ାହାଣ୍ଡି ବିଡିଓ ଏବଂ ବହୁ ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହିଥିଲେ। ପରିଶେଷରେ ଶହୀଦ ପରିବାରର ଦାୟାଦମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ନବରଙ୍ଗପୁରରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।